ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ମେଡାଲ ମିଳିଛି। ସୁଟର ମନୁ ଭାକର ଇତିହାସ ରଚିଛନ୍ତି। ମନୁ ଭାକର ଏବଂ ସରବଜୋତଙ୍କ ଯୋଡ଼ି ଜିତିଛନ୍ତି ବ୍ରୋଞ୍ଜ ପଦକ। ପୂର୍ବରୁ 10 ମିଟର ଏୟାର ପିଷ୍ଟଲରେ ମନୁ ଭାକର ଜିତିଥିଲେ ବ୍ରୋଞ୍ଜ। ପ୍ୟାରିସ୍ ଅଲିମ୍ପିକ୍ସର ଚତୁର୍ଥ ଦିନରେ ଭାରତ ଏଯାଏ ମୋଟ 2ଟି ପଦକ ହାସଲ କରିଛି। ପ୍ରଥମ ଭାରତୀୟ ଭାବେ ଗୋଟିଏ ଅଲିମ୍ପିକ୍ସରେ ଡବଲ ପଦକ ଜିତି ଇତିହାସ ରଚିଛନ୍ତି ମନୁ ଭାକର। ଏ ବିଜୟ ସହ ଭାରତର ପଦକ ସଂଖ୍ୟା 2କୁ ବୃଦ୍ଧି ପାଇଛି। ପୂର୍ବରୁ ମଧ୍ୟ ଭାରତକୁ ବ୍ରୋଞ୍ଜ ମିଳିଥିଲା। ସୁଟର ମନୁ ଏହି ବିଜୟ ଭେଟି ଦେଇଥିଲେ। ସେଭଳି ସରବଜୋତ ସିଂ ମଧ୍ୟ ବ୍ୟକ୍ତିଗତ ରେକର୍ଡ କରିଛନ୍ତି। ସେ ପ୍ରଥମ ଥର ବ୍ରୋଞ୍ଜ ବିଜୟୀ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦୁଇ ଆଥଲେଟ୍କୁ ଶୁଭେଚ୍ଛା ଜଣାଇଛନ୍ତି।
मुझे तो आप लोगों की जो उत्साह देख रहा हूँ ना, तो वैसे ही लग रहा है कि आप लोग जितने जोश में हो, खुश हो, मैं भी बहुत खुश हूँ। पूरे देशवासियों के लिए बहुत बड़ी खुशखबरी है और इसके लिए इस मौके पे मैं सभी देशवासियों का धन्यवाद करता हूँ जिन्होंने इतना प्यार और आशीर्वाद दिया और मनु को टफ टाइम में हेल्प किया। मेरे से ज़्यादा मेरी पत्नी ने मेहनत की है मनु पे, क्योंकि मैं तो जॉब करता हूँ, तो नेवी का जॉब थोड़ा सा ऐसा होता है कि समुंदर में जाना आता रहता है, तो all credit goes to his wife.